ଧନ, ମୋ ଜୀବନର ସବୁଠାରୁ ବଡ଼ ଭୁଲ କ'ଣ ଜାଣିଛୁ? ତୋତେ ଭଲ ପାଇବାଟା। ମୁଁ ଯେତେବେଳେ ଛୋଟ ଥିଲି, ମୁଁ କାନ୍ଦୁଥିଲି, ମୋ ବାପା ମା ମୋ ଲୁହ ପୋଛି ଦେଉଥିଲେ। ହେଲେ ମୁଁ କେବଳ ସ୍ୱପ୍ନରେ ବି ଭାବିନଥିଲି ମୋ ଜୀବନରେ ଏମିତି ଏକ ସମୟ ଆସିବ, କାନ୍ଦିବାକୁ ପଡ଼ିବ, ସେ ପୁଣି ନିଜ ଲୋକଙ୍କୁ ଲୁଚେଇ। ମୁଁ ବଞ୍ଚିବାଟା ସିନା ତୁମ ପାଇଁ ଯନ୍ତ୍ରଣା ହେଲା, କିନ୍ତୁ ହୁଏତ ମୋ ମୃତ୍ୟୁ ତୁମ ପାଇଁ ଖୁସି ଆଣିଦେବ। କାହାକୁ ଧୋକା ଦେଇ ଭାବନି କି ସେ କେତେ ବୋକା ଥିଲା। ଥରେ ଏହା ଭାବିକି ଦେଖ, ତାର ତୁମ ଉପରେ କେତେ ଭରସା ଥିଲା, ଯାହାକି ତୁମେ ନିଜେ ଭାଙ୍ଗିଦେଲ। ଆମ ରିଲେସନସିପ୍ରେ ଠିକ୍ କିଏ କରିଛି ସେ କଥା ମୁଁ ଜାଣିନି, ହେଲେ ଭୁଲଟା ସବୁବେଳେ ମୋତେ ମିଳୁଛି। ମୁଁ କେମିତି ଅଛି ମୁଁ ନିଜେ ବି ଜାଣିନି, ହେଲେ ଅନ୍ୟମାନେ ମୋ ଆଖି ଦେଖି କହୁଛନ୍ତି ତୁ ବହୁତ ଦୁଃଖରେ ଅଛୁ, ତୁ କାହାକୁ ମନେ ପକାଉଛୁ, ତୋ ଭାବନାରେ କିଏ ଅଛି। ହେଲେ ତୁ କେମିତି ଜାଣିବୁ ଯେ ମୁଁ କେମିତି ଅଛି? ଆଜି ମୁଁ ଠିକ୍ ବୁଝିପାରୁଛି, କେବଳ ଟାଇମ୍ ପାସ୍ କରିବା ପାଇଁ ତୁମେ ମୋତେ ଭଲ ପାଉଥିଲ। ଉପରେ ମନର ମୋହ ତ ଆଉ ହୃଦୟରେ ଅନ୍ୟ କାହାକୁ ରଖିଥିଲ। ତୁମଠୁ ଦୂରରେ ଅଛି, କିନ୍ତୁ ମନେ ରଖ, ତୁ କେବେ ବି ହୃଦୟରେ ଦୂରରେ ନାହୁଁ। ତୁ ସବୁବେଳେ ମୋ ହୃଦୟରେ ଅଛୁ ଆଉ ରହିଥିବୁ ମଧ୍ୟ। ତୁ ଯେତେ ଦୂରରେ ରହିଲେ ବି ତୁ ସବୁବେଳେ ମୋ ହୃଦୟରେ ଅଛୁ। ତୁ ଆଜି ପର୍ଯ୍ୟନ୍ତ ବି ଚିହ୍ନି ପାରିଲୁନି ନା ମୋର ଫିଲିଙ୍ଗସକୁ, ନା ମୋର ଭଲ ପାଇବାକୁ, ଆଉ ନା ମୋତେ। ଗୋଟେ କଥା କହିବି, ଏ ଦୁନିଆରେ ନା କେହି କାହାର ନୁହନ୍ତି। ଦୁଃଖ କଷ୍ଟ ଜୀବନରେ ଯାହା ବି ଆସୁନା, ଏସବୁ ଏକୁଟିଆ ସହିବାକୁ ପଡ଼ୁଛି। ତମେ ମୋତେ ଯେତେ ଯାହାକୁ ଭଲ ପାଉନା କାହିଁକି, ଯେତେବେଳେ ବ୍ରେକଅପ୍ ହୁଏ ସବୁ ଝିଅମାନେ କୁହନ୍ତି କି ଆମ ବୟଫ୍ରେଣ୍ଡ ଆମକୁ ଭୁଲିଗଲା। କିନ୍ତୁ ସତ କଥା ଏଇଟା, ପୁଅମାନେ କେବେ ଭୁଲନ୍ତି ନାହିଁ। ଯେତେ ବୟସ ହୋଇଯାଉ, କେଉଁଠି ନା କେଉଁଠି ଛାତି ଭିତରେ ସେ ପ୍ରେମିକାକୁ ସାଇତି ରଖିଥାନ୍ତି ମଲା ପର୍ଯ୍ୟନ୍ତ। ମୋତେ ସେଦିନ କହୁଥିଲା ମୁଁ ମୋ ପାଇଁ ସେ କୁଆଡ଼େ ସମସ୍ତଙ୍କୁ ଛାଡ଼ିଦେବ, ହେଲେ ସେ ଆଜି କାହା ପାଇଁ ମୋତେ ଭୁଲିଗଲା। ବେଶୀ ଭଲ ପାଉଥିବା ଲୋକଟି ପାଖରୁ ଟିକେ ଆଘାତ ପାଇଲେ ଆଖିରୁ ଲୁହ ଝରେନି, ହୃଦୟରୁ ଲୁହ ଝରେ।